ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ରବିବାରରେ କେମିତି କ'ଣ ଭିଡ଼ିଓ ସବୁ ହେଉଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ବନେଇବି ଆଜି ଫୁଲକୋବି ଆଳୁ ରସା। ଦେଖନ୍ତୁ, ଫୁଲକୋବି ଆଳୁକୁ ଭଲ ଭାବରେ ଭାଜି ନେଇଛି ଟିକେ। ତାପରେ କଦଳୀ ଭଜା କରିଛି, କଲରା ଚିପ୍ସ ଆଉ ଭେଣ୍ଡି, କୁନ୍ଦୁରି, ବିଲାତି ହେରିକା ପକେଇକି ଏଇଟା ଗୋଟେ ଭଜା ହେବ। ଆଉ ବାଇଗଣ କାଟିକି ରଖିଛି, ବାଇଗଣ ପୋଡ଼ିବି। ଆଉ ଧନିଆ ପତ୍ର, ବିଲାତି ଚଟୁଣି। ଆଙ୍କର ସାଧାରେ ଏତିକି, ହେଲେ ସେ ତ ଆଇଁଷ ଖାଆନ୍ତିନି। ତାପରେ ହେଇଗଲାଣି କଦଳୀ ଭଜାଟା। ତ ମୁଁ ଯାଇକି ସକାଳେ ଟିକେ ମଟନ୍ ନେଇ ଆସିଥିଲି, ତ ଆଜି ମଟନ୍ ହେବ। ରିଷିବା ପୁରା ବାୟା ହେଇଗଲାଣି ଖାଇବ ବୋଲିକି। ହେଇ ରିଷିବା କି ତ ମୁଁ ବି ବାୟା ହେଇଗଲିଣି ଖାଇବି ବୋଲିକି। ତ ରେଡ଼ି ହେଇଗଲା କଦଳୀ ଭଜାଟା। ପୁରା ଫୁଟଣ ପକେଇକି ଭାଜିଛି। ଦେଖନ୍ତୁ, ଏଠି ମଟନ୍ ପାଇଁ ଆଳୁ ସବୁ ଭଜା ମାନେ ଭାଜି ଦେଉଛି, ତାପରେ ଫୁଲକୋବିଟା କରିବି। ଆଳୁଟା ଭାଜିକି ଫାଷ୍ଟ ରଖିଦେବି। ମା ଟିକେ ଫୁଲକୋବି ପାଇଁ ମସଲା ବାଟି ନାହାନ୍ତି, ଭୁଲି ଯାଇଛନ୍। ତ ଏଠି ଟିକେ ମଟନ୍ ପାଇଁ ମସଲା ବାଟି ଦେଇଛନ୍ତି। ଡାଲଚିନି, ଅଦା, ରସୁଣ, ପିଆଜ, ଗୁଜୁରାତି ହେରିକା ପକେଇକି, ତେଜପତ୍ର, ମସଲା ବାଟି ଦେଇଛନ୍ତି। ଏଠି ସବୁ କଲରା ଚିପ୍ସ ହେଇଛି, ଭେଣ୍ଡି, ଆଳୁ, କୁନ୍ଦୁରି, ବିଲାତି ଦେଇକି ଭାଜିଛି। ଏଇଟା ତ ହେଉଛି ଆମର କଦଳୀ ଭଜା, ଆପଣମାନଙ୍କୁ ଦେଖେଇଥିଲି। ବାଇଗଣ ପୋଡ଼ା, ଧନିଆ ପତ୍ର, ତେନ୍ତୁଳି ଚଟଣି। ଖାଲି ଫୁଲକୋବିଟା ହେଲେ ତାଙ୍କ ସାଦା ସବୁ ହେଇଯିବ। ତାପରେ ମଟନ୍ଟା ବନେଇବି, ନହେଲେ ଆଇଁଷ ହେଇଯିବ ଗ୍ୟାସ୍। ଭାତଟା ବି ଓହ୍ଲା ହେଇନି, ତେଣୁକରି ମଟନ୍ଟା ବନେଇନି। ତାପରେ ଭାତଟା ଓହ୍ଲେଇ ସାରିଲା ପରେ ଯାଇକି ମଟନ୍ଟା ବନେଇବି। ତେଣୁକରି ଆଳୁଟା ଟିକେ ଭାଜିକି ଫାଷ୍ଟ ରଖିଦେଲେ ଆଉ ମାନେ ମସଲା କଷିକି ତାପରେ ଏକାଥରେ କରିବି। ଆମର ପ୍ରାୟତଃ ଶିଳରେ ହିଁ ମସଲା ବଟା ହୁଏ। ମା ଜମା ବି ଗ୍ରାଇଣ୍ଡର ୟୁଜ୍ କରନ୍ତିନି, ଗ୍ରାଇଣ୍ଡରରେ ଭଲ ବି ଲାଗେନି ଟେଷ୍ଟ। ତ ଶିଳରେ ଆମର ବାଲି ଫାଲି କିଛି ଉଠା ଉଠି କରେନି, ତେଣୁକରି ଶିଳରେ ମସଲା ବାଟିବାଟା ବହୁତ ହିଁ ଟେଷ୍ଟ ଲାଗେ ଆଉ ରୋଷେଇଟା ତ ଆହୁରି ସୁନ୍ଦର। ଶିଳରେ ବଟା ହେଇଥିବ, ଚୁଲିରେ ରୋଷେଇଟା ହେଇଥିବ, ତାର ଗୋଟେ ଅଲଗା ଟେଷ୍ଟ। ଯେତେ ହେଲେ ବି ଆମେ ଗ୍ୟାସ୍ରେ କରୁଛେ, ଗ୍ୟାସ୍ ଆଉ ଚୁଲି ଭିତରେ ବହୁତ ହିଁ ତଫାତ୍। ଏଠି ମା ସବୁ ରେଡ଼ି କରିଦେଇଛନ୍ତି। ତ ଏଠି ମଟନକୁ ଧୋଇ ଧୁଆକି ଭଲ ଭାବରେ ରେଡ଼ି କରିଦେଲି। ମୁଁ ଏଇନା ରିଷିର ଟିକେ କାମରେ ଲାଗିବି। ମାଆକୁ ମୁଁ କହିଲି, ତୁମେ ରାନ୍ଧିଦିଅ, ମୁଁ ଆଉ ରାନ୍ଧି ପାରିବିନି। ଚିଚି ଭାତ ଛାଡ଼ିକି ତା ବାପା ସାଙ୍ଗରେ ବସିଗଲା ଖାଇବା ପାଇଁକି। ବାବା, ତୁମେ ଚିଚି ଖାଇବନି? ତେବେ ବାବା ସାଙ୍ଗରେ ଖାଇସାରିଲେ ଚିଚି ଖାଇବ। ଓହୋ, ହଉ, ଠିକ୍ ଅଛି। ଏବେ ରେଡ଼ି ହେଇଗଲାଣି। ଜୟ ଜଗନ୍ନାଥ, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ତ ଏବେ ଆମେମାନେ ବାହାରି ସାରିଲୁଣି ଦଶହରାରେ ରାବଣ ପୋଡ଼ା ଦେଖିବା ପାଇଁ। ତ ମଧୁବନରେ ଏଠି ହୁଏ ରାବଣ ପୋଡ଼ା। ତ ଯେଉଁମାନେ ବାରିପଦା ଲୋକ ଜାଣିଥିବେ ତ କେମିତି କ'ଣ ରାବଣ ପୋଡ଼ା ହୁଏ। ତ ଚାଲନ୍ତୁ, ଦେଖାହେବ ରାବଣ ପୋଡ଼ା କେମିତି କ'ଣ ହେଉଛି। ତ ଏବେ ଆସିକି ମଧୁବନରେ ପହଞ୍ଚିଗଲେ। ଏଠି ମାମା, ମାଇଁ, ସିପୁ ସବୁ ଆସିଛନ୍ତି। ପିହୁ ଆଉ ରିଷି, ମାନେ ପିହୁ ଆଉ ରିଷି ଯେଠି ଥିବେ, ତାଙ୍କ ଦୁଇ ଜଣ ସାର୍ ମାନେ ବହୁତ ସାଙ୍ଗ। ଏଠି ମାମା, ଭାଇ, ବାପୁ ଏ ସମସ୍ତେ ଆସିছে ରାବଣ ପୋଡ଼ା ଦେଖିବା ପାଇଁକି। ଏବେ ବାଜିଗଲାଣି 8ଟା 10 କି 15 ହେଇଯାଇଥିବ। ତ ଦେଖୁଛନ୍ତି ତ କେତେ ବାଣ ଫାଣ ସବୁ ମାନେ ଆରମ୍ଭ ହେଇଗଲାଣି ଫୁଟା ଫୁଟି। ଦେଖନ୍ତୁ, ଏ ଗଲେ, ଏବେ ଆସିଲେ ସମସ୍ତେ ଦେଖିବା। ତ ଆଉ ଆସୁଛନ୍ତି ବାପୁନ, କୁନମୁନ ସମସ୍ତେ ଆସୁଛନ୍ତି। ଆସିଲେ ଯେତେବେଳେ ଆରମ୍ଭ ହେବ ଦେଖିବା ସମସ୍ତେ ମିଶିକି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମଧୁବନରେ କେମିତି ରାବଣ ପୋଡ଼ା ହେଉଛି ଆପଣମାନେ ଦେଖନ୍ତୁ। ଭିଡ଼ ତ ଭିଡ଼, ବହୁତ ହିଁ ଭିଡ଼ ହେଇଛି। ତ ଏଠି ମୁଁ ମାନେ ଭଏସ୍ଟାକୁ ଅଫ୍ କରିଦେଇଛି, କାହିଁକିନା ସେ କପିରାଇଟ୍ ହେଇଯିବ, ବହୁତ ମାଇକ୍ ଫାଇକ୍ ହେରିକା ହେଉଥିଲା। ତେଣୁକରି ମୁଁ ମୋ ଭଏସ୍ ଦେଇକି ମୁଁ କରୁଛି। ଦେଖନ୍ତୁ, ଏଠି ପିହୁ ଆଉ ଜମା ଓହ୍ଲେଇବନି, ରିଷି କାଖ ହେଇଛି ବୋଲିକି ସେ ବି କାଖ ହେବ। ଏଠି ଦୁଇ ଭାଇ ଭଉଣୀ ବେଲୁନ୍ ନେବା ପାଇଁ କାନ୍ଦୁଛନ୍ତି। ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ବେଲୁନ୍ ରଖିବେନି, ସବୁ ଫଟେଇକି ମାନେ ଛିନଛତର କରିଦେବେ। ତ ଦେଖୁଛନ୍ତି ତ କେତେ ଗହଳି ହେଇଛି, ଦେଖନ୍ତୁ। ବର୍ଷରେ ଥରେ ମାନେ ବହୁତ ହିଁ ଖୁସି ଲାଗେ। ଏତେ ସାରା ଲୋକ ମାନେ ଆସିଥାନ୍ତି, ପୁରା ରଥ ଟାଇପ୍ର ପୁରା ଭିଡ଼ ଗୋଟେ ଦିନ ପୁରା ହୁଏ, ରଥ ଟାଇପ୍ର ପୁରା ଭିଡ଼। ଦେଖନ୍ତୁ କେମିତି ସବୁ ବାଣ ହେରିକା ଫୁଟୁଛି। ଆଉ ସେଠି ପୁରା ବାଉଁଶରେ ପୁରା ବାଣ ପୁରା ଲଗେଇ ଦେଇଛନ୍ତି, ଫୁଟିବ ରାବଣ ଯେତେବେଳେ ପୋଡ଼ା ହେବ, ପୁରା ଜୋରଦାର ସେ ପୁରା ବାଣ ଫୁଟିବ।
ଦେଖନ୍ତୁ, ଖାଲି ବାଣ ହିଁ ବାଣ ଚାରିଆଡ଼େ। ଏ ରିଷି ତାର ତଳକୁ ଓହ୍ଲେଇବନି, ତାର ସବୁବେଳେ କାଖ। ରିଷିକୁ ଦେଖିକି ପିହୁ ବି ତାର ସବୁବେଳେ କାଖ ହେବ। କିନ୍ତୁ ଏଇ ବାଣଟା ବହୁତ ଛିଟକୁଥିଲା, ମାନେ ଲୋକମାନଙ୍କ ପାଖକୁ ବି ଆସୁଥିଲା। ସେଠି ଆନାଉନ୍ସମେଣ୍ଟ କରୁଥିଲେ ଯେ ଟିକେ ଦୂରେଇକି ଛିଡ଼ା ହୁଅ, ସେମାନେ କେନେ ଶୁଣିବେ ନା। ଆଉ ପୁରା ପାଖାପାଖି ଛିଡ଼ା ହେଇଥିଲେ ବହୁତ, ମାନେ ଏଇଆ ପୁରା ଛିଟକିକି ଆସୁଥିଲା। ଦେଖୁଛନ୍ତି ତ କେତେ ଜୋରସେ ଛିଟକୁଛି ପୁରା। ଆଉ ଏତେ ପାଖରେ ସବୁ ଲୋକମାନେ ଛିଡ଼ା ହେଇଛନ୍ତି, ପୁରା ଛିଟକିକି ଆସୁଥିଲା, ପୁରା ପାଖାପାଖି ହେଉଥିଲା। ଦେଖନ୍ତୁ, ପୁରା ପାଖାପାଖି ପଡ଼ୁଥିଲା ନିଆଁ ଝୁଲକା। ବେଶୀ ତ ସିପନ ଶାଢ଼ୀ ହେରିକାରେ ବହୁତ ଜଲ୍ଦି ନିଆଁଟା ମାନେ ଲାଗିଯାଏ ଫଟକି। ତ ଆମେମାନେ ଟିକେ ଦୂରକୁ ପଳେଇ ଆସିଥିଲେ, ନହେଲେ ଆମେ ପୁରା ଆଗରେ ଥିଲେ। ଯେତେବେଳେ ବାଣ ଫାଣ ସବୁ ଫୁଟା ଫୁଟି ହେଲା, ଆମେ ଟିକେ ପଛକୁ ପଳେଇ ଆସିଥିଲେ। ସେଟା ସବୁବେଳେ ଆନାଉନ୍ସ କରୁଛନ୍ତି, ସମସ୍ତେ ନିଆଁ ପାଖରୁ ବହୁତ ହିଁ ଦୂରରେ ରୁହନ୍ତୁ। ଅଧେ ଅଳ୍ପ ଅଳ୍ପ ଶୁଣୁଛନ୍ତି, ଅଳ୍ପ ଅଳ୍ପ ଶୁଣୁନାହାନ୍ତି। ତ ଏବେ ପହଞ୍ଚିଗଲୁ ପଡ଼ିଆରେ। ଯାହା ଏତେ ଅପେକ୍ଷା ପରେ ଫାଇନାଲି ଏବେ ରାବଣ ପୋଡ଼ା ହେବ। ତ 9:30 ପାଖାପାଖି ବାଜିଲାଣି, ଏବେ ଆରମ୍ଭ ହେବ।
ତ ରାବଣ ପୋଡ଼ା ଏବେ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ପୁରା ବାଣ ପୁରା କମ୍ପେଇ ଦେଉଛି ଏରିଆ, ଦେଖନ୍ତୁ। କେତେ ସାରା ଭିଡ଼ ଦେଖୁଛନ୍ତି ତ? ଖାଲି ମୋବାଇଲ, ସମସ୍ତଙ୍କ ଖାଲି ମୋବାଇଲ ହିଁ ଦେଖାହେଉଛି, ଆଉ କିଛି ନାହିଁ। ତେବେ ଯାହା ହଉ, ରାବଣ ପୋଡ଼ା ଭଲ ମାନେ ସରିଗଲା। 9:45 ହେଇଗଲାଣି। ତ ଏଠି ରିଷି ପିହୁ ପୁରା ତାଳି ମାରିକି ପୁରା ହସୁଛନ୍ତି। ତେବେ ଫାଇନାଲି ସରିଗଲାଣି। ଏଠି କ'ଣ ଗୋଟେ ଖେଳ ହେଉଥିଲା, ଖେଳୁଥିଲେ ଦୁଇ ଛୁଆ। ଏଠି ପୁରା ଭିଡ଼। ତାପରେ ଏବେ ସରିବା ଉପରେ ହେଇଗଲାଣି।